ଆମେ ଆଜି କରିବା ବାଇଗଣରେ ନୂଆ ଏକ ରେସିପି। ସେଥିପାଇଁ ମୁଁ ଏଠି ବାଦାମ ନେଇଛି 2 ଚାମଚ, ପାନମଧୁରୀ 1 ଚାମଚ, ଧନିଆ 1 ଚାମଚ, ଗୋଲମରିଚ 7ରୁ 8ଟା, ଜିରା 1 ଚାମଚ, 2ଟା ଶୁଖା ଲଙ୍କା। ଏସବୁକୁ ଆମେ ଟିକେ ଭାଜି ନେବା। ମୁଁ ଏପଟେ କରେଇ ବସେଇଥିଲି, କରେଇରେ ଏସବୁକୁ ଦେଇଦେଉଛି। ଆମେ ୟାକୁ ଉଷୁମ ଟିକେ କରିଦେବା, ବେଶୀ ଭାଜିବାନି। ଦେଖନ୍ତୁ, ଏସବୁକୁ ମୁଁ ଏଠି ଏମିତି ବାରମ୍ବାର ଟିକେ ଖରଡ଼ିବା, ନହେଲେ ତଳୁ ଲାଗିଯିବ। ଆମର ଏସବୁ ଟିକେ ହାଲକେଇକି ଉଷୁମ ହେଇଗଲାଣି। ଆମେ ବି ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଏଠି 3ରୁ 4ଟା ବାଇଗଣ ନେଇଛି। ବାଇଗଣକୁ ଆମେ ଗୋଟେ ବାଇଗଣକୁ 4 ଖଣ୍ଡ କରି କାଟିବା, ତାର ଡିମ୍ଫି ଥିବ, ବେଶୀ ଡିମ୍ଫି କାଟିବାନି। ଦେଖନ୍ତୁ, ମୁଁ ଏଇଭଳି ହିଁ କାଟୁଛି। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୁଁ ଏଠି ସେଇଭଳି ଆମେ ଏଠି ସବୁ ବାଇଗଣକୁ କାଟି ନେବା। ମୁଁ ଏଠି ବାଇଗଣକୁ କାଟିକି ପାଣିରେ ପକାଇ ଦେଇଛି। ପାଣିରୁ ଛାଣିକି ଆମେ ଏବେ ବାଇଗଣକୁ ଗୋଟେ ପ୍ଲେଟ୍କୁ ରଖିନେବା। ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ରେସିପି କେମିତି ହେଇଛି। ମୁଁ ଏପଟେ କରେଇ ବସେଇଥିଲି। କରେଇରେ ଆମେ ନେଇଯିବା ସୋରିଷ ତେଲ। ଆପଣମାନେ ସୋରିଷ ତେଲରେ ରୋଷେଇ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆମେ ଏବେ ସେଥିରେ ଦେଇଦେବା ବାଇଗଣକୁ। ଆମେ ବି ସେଥିରେ ଦେଇଦେବା 1 ଚାମଚ ହଳଦୀ ପାଉଡ଼ର। ଏମିତି ହଳଦୀ ପାଉଡ଼ର ଦେଇଦେଲେ କ'ଣ ହେବ ନା, ବାଇଗଣ ଆମର ଯେଉଁ ଭାଜିଲା ବେଳେ ଟିକେ କଳା ପଡ଼େ ବା କଇଁ ଛିଡ଼ା ଭଳିଆ ହୁଏ, ତାହା ହେବନି। ବାଇଗଣକୁ ଭାଜିଲା ବେଳେ ଗ୍ୟାସ୍କୁ ଜମା ବି ଲୋ କରିବେନି, ହାଇ ଫ୍ଲେମ୍ରେ ହିଁ ବାଇଗଣକୁ ଭାଜିବେ। ଆମେ ଏପଟେ ସେଥିପାଇଁ ମୁଁ ଏଠି ଗୋଟେ ପିଆଜକୁ 4 ଖଣ୍ଡ କରିଥିଲି, ତାର ଏମିତି ସବୁ ଲେୟାର୍ ବାହାରି ଯାଇଛି। ମୁଁ ଏଠି ରସୁଣ 4-5 କୋଲା ଏମିତି ଚୁନ ଚୁନ କରି କାଟିକି ନେଇଛି। ଏଠି ଅଦା, ଟମାଟୋ ଗୋଟେ ବଡ଼ ସାଇଜ୍ର ନେଇଥିଲି ଏବଂ ଭେରସୁଙ୍ଗା ପତ୍ର। ଆଳୁକୁ ଏମିତି ଲମ୍ବା ଲମ୍ବା କାଟିଛି, କିନ୍ତୁ ପତଳା କାଟିଛି, କାରଣ ଆଳୁ ସିଝିବାକୁ ଟିକେ ଟାଇମ୍ ଲାଗିଥାଏ। ଆମେ ଏବେ ବାଇଗଣ ଟିକେ ହେଇସାରିଲା ପରେ ଆମେ ଯେଉଁ ପିଆଜକୁ କାଟିକି ରଖିଥିଲେ ତାକୁ ଦେଇଦେବା ଆମେ ଏ ସମୟରେ। ଆପଣମାନେ ଏମିତି ରେସିପି ଗୋଟେ ଥର ନିଶ୍ଚୟ କରନ୍ତୁ, ଦେଖିବେ। ଆପଣମାନେ ବାଇଗଣକୁ ତ ଅନେକ ପ୍ରକାରର କରିକି ଖାଉଥିବେ, କିନ୍ତୁ ଏମିତି ଗୋଟେ ଥର କରନ୍ତୁ। ଆମର ଏପଟେ ଯେଉଁ ମସଲାକୁ ଭାଜିଥିଲେ ତାହା ଟିକେ ଥଣ୍ଡା ହେଇଗଲାଣି। ଆମେ ଏବେ ତାକୁ ମିକ୍ସର ଜାର୍ରେ ଦେଇଦେବା, ଦେଇକି ତାର ଗୋଟେ ପାଉଡ଼ର ବନେଇଦେବା। ଦେଖନ୍ତୁ, ମୁଁ ଏଠି ପାଉଡ଼ର ବନେଇ ନେଇଛି। ଆମର ଏପଟେ ବାଇଗଣ ପୁରା ଭାଜି ହେଇଗଲାଣି। ଆମେ ଆକୁ ବେଶୀ ସିଝେଇକି ଭଳି ଭାଜିବାନି। ଆମେ ବି ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏପଟେ କରେଇ ବସେଇବା। ପୁଣି କରେଇରେ ଦେଇଦେବା ସୋରିଷ ତେଲ। ତେଲ ଆମର ଏଠି ଗରମ ହେଇଗଲାଣି। ଆମେ ଏବେ ସେଥିରେ ଦେଇଦେବା 1 ଚାମଚ ପଞ୍ଚ ଫୁଟଣ। ଫୁଟଣ ଆମର ଏଠି ଫୁଟିଗଲାଣି। ଆମେ ବି ସେଥିରେ ଦେଇଦେବା ଯେଉଁ କାଟିକି ରଖିଥିଲେ ରସୁଣକୁ। ଏବଂ ଅଦାକୁ ଛେଚିକି ରଖିଥିଲି ତାକୁ ଦେଇଦେଉଛି। ଆମେ ବି ଏସବୁକୁ ଦେଇ ଟିକେ ସମୟ ଖରଡ଼ି ନେବା। ଆମେ ଏବେ ଆଳୁକୁ କାଟିକି ରଖିଥିଲେ ତାକୁ ଦେଇଦେବା। ଆପଣମାନେ ଆଳୁକୁ ଏମିତି ଟିକେ ପତଳା କରି କାଟିବେ, ଯାହାକି ଜଲ୍ଦି ସିଝିଯିବ। ଆମେ ଏବେ ଟିକେ ଘୋଡ଼ଣୀ ଦେଇ ଦେଇଥିଲେ। ମୁଁ ଏବେ ଘୋଡ଼ଣୀ ଖୋଲିକି ଦେଖୁଛି, ଆଳୁ ଆମର ଟିକେ ବ୍ରାଉନ୍ କଲର୍ ହେଇଗଲାଣି।
ଆଳୁ ଆମର ଏଠି ଭାଜି ହେଇଗଲାଣି ପୁରା ଭଲସେ। ଆମେ ଏବେ ଯେଉଁ ବାଇଗଣ ଏବଂ ପିଆଜକୁ ଭାଜିକି ରଖିଥିଲେ, ଆମେ ଏବେ ସେଥିରେ ଦେଇଦେବା। ଦେଇକି ଆଉ ଟିକେ ସମୟ ମୁଁ ଏଠି ଖରଡ଼ି ନେଉଛି। ଆମେ ବି ସେଥିରେ ଦେଇଦେବା ଗୋଟେ ଚାମଚ ହଳଦୀ ପାଉଡ଼ର। ଆପଣମାନେ ଅଳ୍ପ ଦେଖିକି ଦେବେ, କାରଣ ଆମେ ବାଇଗଣ ଭାଜିଲା ବେଳେ ପକାଇଥିଲେ। ତ ଦେଇଦେଉଛି ଚିଲି ପାଉଡ଼ର ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଦେଇ ଆଉ ଟିକେ ସମୟ ଆମେ ଭାଜି ନେବା। ଆମେ ଏବେ ଯେଉଁ ମସଲାର ପାଉଡ଼ର ବନେଇକି ରଖିଥିଲେ, ତାକୁ ଦେଇଦେବା ଏଇ ସମୟରେ। ଆମେ ଏବେ ପାଉଡ଼ର ପକାଇ ସାରିଲା ପରେ ଆମେ ଏବେ ତାକୁ ଆଉ ଟିକେ ସମୟ ଖରଡ଼ି ନେବା। ସେଥିରେ ଦେଇଦେବା ଭେରସୁଙ୍ଗା ପତ୍ର ଏବଂ ଗୋଟେ ଟମାଟୋକୁ ମୁଁ ଏମିତି ଲମ୍ବା ଲମ୍ବା ଭାବରେ କାଟିକି ରଖିଥିଲି। ଏମିତି ଲମ୍ବା ଲମ୍ବା ଭାବରେ କାଟିକି ରଖିଲେ ଆମର ଟମାଟୋ ସିଝିଥିବ, କିନ୍ତୁ ଏମିତି ଗୋଟା ଗୋଟା ରହିଥିବ, ଯାହାକି ଖାଇଲା ବେଳେ ବହୁତ ବଢ଼ିଆ ଲାଗିବ। ଆମେ ଯେହେତୁ ଏସବୁ ପକେଇଛେ, ତାକୁ ଟିକେ ସିଝିବା ପାଇଁ ଆମେ ଏବେ ସେଥିରେ ଛାଡ଼ିଦେବା। ଏଥିରେ ଆପଣମାନେ ପାଣି ଦେବେନି ଜମା, କେବଳ ଅଳ୍ପ ହିଁ ପାଣି ଦେବେ। ସେ ଜାର୍କୁ ଧୋଇକି ମୁଁ 2ରୁ 3 ଚାମଚ ପାଣି ଦେଇଛି। ଯଦି ତଳୁ ଲାଗିଯାଉଛି, ତ ଆପଣମାନେ ଟିକେ ଛିଞ୍ଚା ପାଣି ଦିଅନ୍ତୁ। ଆମେ ଏବେ ତାକୁ ଘୋଡ଼ଣୀ ଦେଇକି ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏବେ ଘୋଡ଼ଣୀ ଖୋଲିକି ଦେଖୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସବୁକିଛି ସିଝି ଯାଇଛି। ଆମେ ଯେଉଁ ଟମାଟୋକୁ ପକାଇଥିଲେ, ତା ବି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଆପଣମାନେ ଆଉ ବେଶୀ ଶୁଖିଲିଆ କରିବେନି, ଏତିକିରେ ହିଁ ରଖିବେ। ଆମେ ଏବେ ଗ୍ୟାସ୍କୁ ବନ୍ଦ କରିବା। ଏ ସମୟରେ ଆପଣମାନେ ଧନିଆ ପତ୍ର ପକାଇ ପାରିବେ। ମୁଁ ଏଠି ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆମର ଏବେ ପ୍ରସ୍ତୁତ ହେଇଯାଇଛି ଆଳୁ ଏବଂ ବାଇଗଣର ନୂଆ ଏକ ରେସିପି। ଆପଣମାନେ କରନ୍ତୁ। ୟାକୁ ଭାତ ସହିତ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ, ଯେକୌଣସି ସାଙ୍ଗରେ ଖାଇଲେ ବି ବହୁତ ଟେଷ୍ଟି ଲାଗିବ।